ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଖେତକେ ବୁଲାବୁଲି କରୁଛନ୍, ଦେଖୁଛନ୍ ଯେ ଗଛ ସବୁବେଲେ ପୁରା ଦରମଲା ହେଇକିରି ପୁରା ଗଛ ନେଇ ବଢ଼ବାର୍, ଆପଣ ଯାହା ଉପେ ଯେନ୍ଟା କରବାର୍ କଥା କରିଛନ୍ ଆର୍ ଧାନ ଭଲ୍ ହିସାବରେ ଯଦି ନେଇ ବଢ଼ବାର୍ ବୋଇଲେ କେନେ କାଣା ରହିଗଲା, କେନ୍ଟା ଆମେ କର୍ମା, ଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ। ଦର୍ଶକ ବନ୍ଧୁ ଦେଖୁନ୍, କମ୍ ସମୟର ଭିଡ଼ିଓଟେ ଟିକେ ଟିକେ ପଏଣ୍ଟ ଟୁ ପଏଣ୍ଟ କଥା ମାନକେ ଧ୍ୟାନ ଦେବେ ବୋଇଲେ ଆପଣ ଆପଣଙ୍କର ଧାନକେ ସଲକେଇ ପାରବେ। ସେ ହିସାବରେ ଦେଖମା ବୋଇଲେ ଧାନ ନେଇ ବଢ଼ବାର୍ କେତନେ କେତେ କାରଣ ରହିଛି। ପାଗ ରାଗ ହେଲା, ତାପରେ ଆପଣଙ୍କର ବିହନ ପାଚଲ ହେଲା, ଜମିନ ହେଲା, କେତନେ କେତେ ପୁରା ଏଇଟା ଗୋଟେ କ୍ଲାସ୍ ହେଇଯିବା ସବୁ ଯଦି କହମା। ସେ ସବୁ ବାହାରେ ଆପଣ ଖତ ସାରର ସମସ୍ୟାରୁ ଯଦି ନେଇ ବଢ଼ବା, କେନ୍ କେନ୍ ଖତ ସାର ଦେଲେ ଭଲ୍ ତ ଧାନ ଆଗରୁ ହଉଥିଲା ଆର୍ ଇହାଦେ ତାମାନେ କେନ୍ଟା କମି ରହିଗଲା କାଇଁ ଯେ ଯଦି ଗଛ ନେଇ ବଢ଼ବା, ସେଟା ଯଦି ଆପଣ ଭାବୁଛନ୍, ଇ ଭିଡ଼ିଓରେ ପୁରା ଡିଟେଲ ଜାନମା ଯେ କେନ୍ ସମୟକେ କେନ୍ ଖତ ସାର ଦେବାର କଥା, କେନ୍ଟା ନେଇ ଦେଇ ଆର୍ ସେଥିର୍ ଗୁଣୁ ଧାନ ନେଇ ବଢ଼ବାର୍ ଆର୍ ଆମେ କାଣା କଲେ ଫେର୍ ଗା କେତେ କେତେ ବଢ଼ିଯିବା, ଇ ଜିନିଷକେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆପଣ ଯାହା ସବୁ ଦେଇଛନ୍ ଦେଖୁନ୍, ପହଲା ଆପଣ ନିଘା କରୁନ୍ ଆପଣ କେତେ କେତେ ଦେଇଛନ୍, ଇ ଫର୍ମେଟ୍ ଭିତରେ ଆପଣଙ୍କର ଧାନ ଆସିଛେ କି ନାଇଁ। ପହଲା ଯେନ୍ ସମୟକେ ଆପଣ ରୁଆ କଲେ, ଆପଣ DAP 25ରୁ ଆପଣଙ୍କର ହେଲା ଆରମ୍ଭ କରିକିରି 45 କେଜି ତକ୍ DAP ଆର୍ ପଟାସ 20 କେଜି, ରିଜେଣ୍ଟ 5 କେଜି, ଟେକ୍ନୋଜେଡ୍ 5 କେଜି, ଏତ୍କି ଇଟା ଦିଆଯାଏସି ଆପଣଙ୍କର ରୁଆ ସମୟାକେ। ଏତ୍କି ଯେ ଆପଣ ଦେଇଛନ୍ କି ନାଇଁ ଆପଣ ପହଲା ନିଘା କରୁନ୍। ଯଦି ନେଇ ଦେଇ ବୋଇଲେ 7 ଦିନ ଭିତରେ ଇଟାକେ ରୁଆର 7 ଦିନ ଭିତରେ ଇଟାକେ ଆମେ ଦେଇପାରମା। ଯଦି ଆଗକେ ପଲେଇ ଆଇଲାନ ବୋଇଲେ ଫେର୍ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ, ମୂଲୁ ଯଦି ଆପଣ କିଛି ଦେଇ ନେଇଥିଲେ। ତାର ବାହାରେ ଦେଖୁନ୍ 21 ଦିନ ପରେ କାଣା ଆସି, ରୁଆ ହଉ କିମ୍ବା ଆପଣଙ୍କର ବିଡ଼ା ହଉ, 21 ଦିନ ପରେ 2 ନମ୍ବର ଡୋଜ୍ ପଲେଇ ଆସି। 2 ନମ୍ବର ଡୋଜ୍ରେ ଆପଣଙ୍କୁ ଲାଗୁଛେ 35 କେଜି ଖଣ୍ଡେ ୟୁରିଆ ଲାଗ୍ବା, 15ରୁ 20 କେଜି ପଟାସ ଲାଗ୍ବା, ଜିଙ୍କ 8 କେଜି ଲାଗ୍ବା, ଭିଟାମିନ୍ ଯେନ୍ସିଟା ହଉ ଗୁଟେ ଆପଣଙ୍କୁ 10 କେଜି ଲାଗ୍ବା। ଆପଣ ଧନଜାଇମ୍ ଦଉନ୍, ବାୟୋଭିଟା ଦଉନ୍, ସାଗରିକା ଦଉନ୍ କି ଆର୍ ବି କେନ୍ସି ଭିଟାମିନ୍ ଯଦି ପାଉଛନ୍, ଆମେ ତ ଅନେକ ସମୟ ଆଗେ ଭଲ୍ ପିଲ୍ର ଲାଗି ମ୍ୟାକ୍ସିଲୋ ଦଉନ୍ 21 ଦିନ ବୋଲିକିରି କୁହାହଉଛେ, ସେଟା ବି ଯଦି ଆପଣ ଦେଇଛନ୍ ବୋଇଲେ ବି ଭଲ୍ କଥା। ଯଦି ନେଇ ଦେଇ ବୋଇଲେ ଧରୁନ୍ ଆଗରଟା ଆର୍ ପଛରଟା ଦୁଇଟାକେ ଯଦି ନେଇ ଦେଇ ବୋଇଲେ ଇଟାକେ ବି ଆପଣ ଫେର୍ ଗା ବି ଦେବାର ବ୍ୟବସ୍ଥା କରିପାରିବେ। ସେ ଆଗ DAP କେ କମ୍ ହିସାବରେ ଆନିକିରି ଆପଣ ସେନେ ତ 45 କେଜିରୁ ଆପଣ 15-20 କେଜି ହେଲେ ଆନିକିରି ଇଆଡ଼କେ ମିଶେଇକିରି ଆପଣ ଦେଇପାରିବେ। ଏତ୍କି କଥା ଗଲା। ତାର ପରେ ବି ଯଦି ସବୁ ଦେଇକିରି ଯଦି ଆପଣଙ୍କର ଧାନ ନେଇ ବଢ଼ୁଛି ବୋଇଲେ ଆପଣ ଆର୍ ଗୁଟେ ଆୟ ଉପେ କରିପାରିବେ। ଦେଖୁନ୍ 30ରୁ ଯଦି 40 ଦିନ ପୁରା ହେଇଗଲାନ, ମାନେ ଆପଣଙ୍କର ପିଲ୍ ସାର ବି ଡେଗି ଗଲାନ, ଇ ଟାଇମ୍ରେ ବି ଆପଣ ଠିକ୍ ହିସାବରେ ନେଇ ଦେଇ ବୋଇଲେ ଆପଣ ଦେଖୁନ୍ ଇନେ ଗୋଟେ ବଢ଼ିଆ ଟ୍ରିକ୍ଟେ ଆମେ ଆପଣଙ୍କୁ କହୁଛୁ। ଆପଣ NPK 19-19 ହଉ କିମ୍ବା 20-20 ହଉ 1 କେଜି ନେଇଯିବେ। ତାର ବାହାରେ ସାଗରିକା ହଉ, ବାୟୋଭିଟା ହଉ, କ୍ୱାଣ୍ଟିସ୍ ହଉ 500 ml ନେଇଯିବେ। ଇ ଦୁଇଟାକେ ଆପଣ ଦେଇପାରିବେ। ଆର୍ ଗୋଟେ ଫିପ୍ରୋନିଲ୍ 5% ଏସି 500 ml, ଇଟା ହଉଛି ରୋଗ ପୋକ ନେଇ ଲାଗବାର୍ ଲାଗି ଦିଆଯାଏସି। ଇ ଫିପ୍ରୋନିଲ୍ ନେଇ ଦେଲେ ବି ଆପଣ ଭିଟାମିନ୍ ଭିତରୁ ଦେଖୁନ୍ ସାଗରିକା, ବାୟୋଭିଟା, କ୍ୱାଣ୍ଟିସ୍ ଭିତରୁ 500 ml ଆର୍ ଇଟା 1 କେଜି 19-19-19। ଇ ଯେନ୍ ଫର୍ମାଟ୍ ଯେନ୍ ଅଛି ଇଟାକେ ବି ଯଦି ଆପଣ ଦେଇଦେବେ ବୋଇଲେ ଫେର୍ ବି ଧାନ ବାଲାନ୍ସ ହେଇଯିବା। ଏତ୍କି ଜିନିଷ ଅଛି ଦର୍ଶକ ବନ୍ଧୁ, ଆପଣ ଇ ଯେନ୍ ତିନିଟା ଯେନ୍ ଫର୍ମାଟ୍ ଆମେ କହିଲୁ, ଏ ତିନି ଭିତରୁ ଆପଣ କେନ୍ଟା ଦେଇଛନ୍, କେତେ ଦୂର ତକ୍ ଦେଇଛନ୍, ଇଟାକେ ଆପଣ ନିଘା କରିବେ ବୋଇଲେ ଧାନକେ ମାନେ ଯଦି ଧାନ ଭଲ ହିସାବରେ ଗ୍ରୋ ନାଇଁ ହେବା ବୋଇଲେ ଦେଖୁନ୍ ଆଗକେ ଭଲ ଖେଣ ବି ନାଇଁ ହୁଏ। ସେଥିର୍ଲାଗି ଭଲ ହିସାବରେ ବଢ଼ବାର୍ ଲାଗି ଏତ୍କି ଆୟ ଉପେ ଆମେ କରିକିରି ଧାନକେ ବଢ଼ିଆ ହିସାବରେ ଆମେ ସଲକେଇ ପାରମା।